ବଲାଙ୍ଗିରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲଣ୍ଡା ହେଲେ ଆଇନଜୀବୀ। ଦାବି ପୂରଣ ନ ହେବା ଯାଏଁ ରଖିବେନି ଚୁଟି। ଆଜି ବି ଜିଲ୍ଲାପାଳଙ୍କୁ ଅଧାବାଟରୁ ଫେରାଇଲେ ଆନ୍ଦୋଳନକାରୀ। ଏକାଦଶାହ ନିମନ୍ତ୍ରଣ ପାଇବା ପରେ ପୋଲିସ ଜାଣିଲା ମୃତ୍ୟୁ ଖବର। ଭଦ୍ରକ ବୀଣାଦଣ୍ଡା ଗାଁରେ କାର୍ତ୍ତିକ ନାୟକଙ୍କ ପୋତା ମୃତଦେହ ଖୋଳା ହୋଇ ଗଲା ବ୍ୟବଚ୍ଛେଦ ପାଇଁ। ଖୋଲିଲା ପୁରୁଣା କେସ୍। ଦଣ୍ଡ ମୁକ୍ତ ଅଞ୍ଚଳରେ ନବମ ଶ୍ରେଣୀର ଦଳିତ ଛାତ୍ରୀଙ୍କୁ ନିର୍ଧୁମ ମାଡ଼। ଜୋତା ଚୋରି ଅଭିଯୋଗରେ ଜୟପୁରର ସରକାରୀ ବାଳିକା ବିଦ୍ୟାଳୟର ୫ ଶିକ୍ଷକ ଶିକ୍ଷୟିତ୍ରୀ ପିଟିଲେ। ଟାଉନ ଥାନାରେ ଏତଲା ପରେ ଆରମ୍ଭ ହେଲା ଖୋଳତାଡ଼। କେନ୍ଦ୍ରାପଡ଼ା କାଦୁଆ ଗାଁରେ ରାସ୍ତା କାମରେ ଘୋଟାଲା। ସ୍ଥାନୀୟ ମହିଳା ଖଡ଼ିକାରେ ତାଡ଼ିବାରୁ ତଳୁ ବାହାରିଲା ମାଟି ଆଉ ଖତ। ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ବଂଶ ବୁଡ଼ାଇବାକୁ ବସିଛି ଯକ୍ଷ୍ମା। ଯାଜପୁର ଚାନ୍ଦପୁର ଗାଁରେ ବାପା ଶମ୍ଭୁନାଥଙ୍କ ପରେ ଦୁଇ ଝିଅ ବି ଆଖି ବୁଜିଲେ। ରୋଗ ସହ ଯୁଝି ହେଉଛନ୍ତି ମା ପ୍ରତିମା ଏବଂ 9 ବର୍ଷର ପୁଅ ଶୁଭମ। ଚିକିତ୍ସାରେ ଅର୍ଥ ବାଧକ।